ବାଲିଅନ୍ତା ଥାନା ଅଧୀନ ଭୁବନପୁର ଚିମିନି ଇଟାଭାଟି ଅଫିସ ଏବେ ଚୋରା ଦେଶୀ ମଦ ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି। ସନ୍ଧ୍ୟା ହେଲେ ନିଶାଡ଼ିମାନଙ୍କର ଦେଶୀ ମଦ ଦୋକାନ ନିକଟରେ ଭିଡ଼ ଜମୁଛି। ବିଶେଷ କରି ଦିନ ମଜୁରିଆ, ଇଟାଭାଟି ଶ୍ରମିକମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଜମାଉଛନ୍ତି। ଯୁବକ, ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲା ନିଶାର ଶିକାର ହୋଇ ସର୍ବସ୍ୱାନ୍ତ ହେଉଛନ୍ତି। ନିଶା ଯୋଗୁଁ ଏ ଅଞ୍ଚଳରେ ଚୋରି, ଡକାୟତି ଏବଂ ଛିନତାଇ ବୃଦ୍ଧି ପାଉଛି। ଜଣେ ଅସାମାଜିକ ବ୍ୟକ୍ତି ଇଟାଭାଟି ଅଫିସ ଘର ଭଡ଼ାକୁ ନେଇ ବେଧଡ଼କ ଚୋରା ମଦ କାରବାର ଚଳାଇଛନ୍ତି। ବିରୋଧ କରୁଥିବା ସ୍ଥାନୀୟ ଲୋକେ ତାଙ୍କୁ ଆକ୍ରୋଶର ଶିକାର ହେଉଛନ୍ତି। ଏମିତିକି ହତ୍ୟା ଧମକ ମିଳୁଥିବା ଅଭିଯୋଗ ହେଉଛି। ବଡ଼ କଥା ହେଉଛି, ସନ୍ଧ୍ୟା ହେଲେ ନିଶାଡ଼ିମାନେ ଭୁବନପୁର ଇଟାଭାଟି, କେନାଲ ରାସ୍ତା ଏବଂ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି। ହେଲେ ଅବକାରୀ ବିଭାଗ କିମ୍ବା ସ୍ଥାନୀୟ ପୋଲିସ ନିଶା ବେପାରୀଙ୍କ ବିରୋଧରେ କିଛି ହେଲେ ଅବକାରୀ ବିଭାଗ କିମ୍ବା ସ୍ଥାନୀୟ ପୋଲିସ ନିଶା ବେପାରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଅଭିଯୋଗ ହେଉଛି। ଭୁବନପୁର ଗାଁ ଏବଂ କୁଶଗାଡ଼ିଆ ପଛ ପାର୍ଶ୍ୱ ଅଞ୍ଚଳରେ ଖୋଲାଖୋଲି ଚୋରା ମଦ ବେପାର ଚାଲିଛି। ପଦସ୍ଥ କର୍ତ୍ତୃପକ୍ଷ ନିଶା ବେପାରୀଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। Bureau report, the K News 10।